କମିଶନରେଟ୍ ପୋଲିସର ଗୋଟେ ବଡ଼ ସଫଳତା ଆଜ୍ଞା। ଆମେ ଆପଣଙ୍କୁ କହି ରଖୁଛୁ, ଗତକାଲି ଯେତେବେଳେ ନୟାପଲ୍ଲୀର ହାତିଆଶୁଣି ଅଞ୍ଚଳରେ ତିନି ଜଣ ଦୁର୍ବୃତ୍ତ ତିନୋଟି କାରରେ ବନ୍ଧୁକ ବେପାର କରୁଥିଲେ, ସେତେବେଳେ ଏମାନେ Commissionerate Police Special Crime Unit ହାତରେ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯିବ। ଆଠଟି ସେମି ଅଟୋମେଟିକ୍ ବନ୍ଧୁକ, 34ଟି ରାଉଣ୍ଡ ଅଫୁଟା ଗୁଳି, ତିନୋଟି କାର୍ ଓ ଚାରିଟି ମୋବାଇଲ ଫୋନ୍ ଓ ନଗଦ କିଛି ଟଙ୍କାକୁ ପୋଲିସ ଜବତ କରିଛି। ଏହି ଗିରଫ ତିନି ଅଭିଯୁକ୍ତଙ୍କ ନାଁ ମଧ୍ୟ ଆମେ ଆପଣଙ୍କୁ କହିବାକୁ ଚାହିଁବୁ। ଏମାନେ ଟିପୁ, ମୋହମ୍ମଦ ଶେଖାବତ, ଫିରୋଜ ଅଲି ଖାନ। ଟିପୁଙ୍କ ଘର ଝାଡ଼ଖଣ୍ଡରେ ଥିବା ଯାହା ସୂଚନା ରହିଛି ଏବଂ ଅନ୍ୟ ଦୁଇ ଜଣଙ୍କ ଘର ଖୋର୍ଦ୍ଧା ଜିଲ୍ଲାରେ ଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ନୟାପଲ୍ଲୀ ହାତିଆଶୁଣି ନିକଟରେ ତିନୋଟି କାରରେ ବସି ଏ ତିନି ଜଣ ବନ୍ଧୁକ ଡିଲ୍ କରୁଥିବା ଯେଉଁ ସୂଚନା ପାଇଥିଲା କମିଶନରେଟ୍ ପୋଲିସ, ସେତେବେଳେ ସମୟରେ ମାଡ଼ି ବସିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏଇ ତିନି ଜଣ ବର୍ତ୍ତମାନ ଦୁର୍ବୃତ୍ତ ଆପଣ ଦେଖିପାରିବେ, ଏତେ ଯେଉଁ ସଂଖ୍ୟାରେ ସେମାନେ ବନ୍ଧୁକ ରଖିଥିଲେ। ଏ ବନ୍ଧୁକ ବିଷୟରେ ଆମେ ଆପଣଙ୍କୁ କିଛି କହିବାକୁ ଚାହିଁବୁ। ଏ ହେଉଛି 7 ମିଲିମିଟର ସେମି ଅଟୋମେଟିକ୍ ବନ୍ଧୁକ ଆଜ୍ଞା। ଏ ବନ୍ଧୁକ ନିହାତି ଭାବରେ ବଡ଼ ବଡ଼ ଲୁଟପାଟ ଘଟଣା, ବ୍ଲାକମେଲିଂ ଘଟଣାରେ ଯାହା ବ୍ୟବହାର କରାଯାଇଥାନ୍ତା ଏବଂ ପୂଜା ବେଳେ ସେମାନେ ବୋଧହୁଏ ବଡ଼ ହାତ ମାରିଥାନ୍ତେ ଭୁବନେଶ୍ୱରରେ। ସେଇ ହିସାବରେ ଦେଖିବେ ଯଦି ଆମେ ଏହାକୁ ପୋଲିସର ଏକ ବଡ଼ ସଫଳତା ବୋଲି କହିବା, କାରଣ ପୂଜା ବେଳେ ଯେତେବେଳେ ଲୋକମାନେ ହାଟ ବାଟ ସଜସଜ୍ଜାରେ ବ୍ୟସ୍ତ ଥାନ୍ତି, ସେହି ସମୟରେ ଏମାନେ ମାତିଥାନ୍ତି କେମିତି ଲୋକଙ୍କ ଘର ଖାଲି ହେଇଯାଉ, ଲୋକମାନେ କୁଆଡ଼େ ବୁଲି ପଳାନ୍ତୁ ଅଥବା ଲୋକମାନେ ପୂଜା ବୁଲି ଗଲାବେଳେ ତାଙ୍କୁ ନିଜ ଡକାୟତିର ଶିକାର କରିବା ଏମାନଙ୍କର ଥାଏ ମୂଳ ଲକ୍ଷ୍ୟ। ଆଉ ଏଇ ଜଣେ ଅପରାଧୀ ଯେଉଁ ଆଜ୍ଞା ଝାଡ଼ଖଣ୍ଡରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଥିବା ଏଇ ଅପରାଧୀ ଜଣକ ବୋଧହୁଏ ବନ୍ଧୁକ ଆଣିକି ଏଠାରେ ସପ୍ଲାଏ କରୁଥିବା ଯାହା ପୋଲିସ ପକ୍ଷରୁ ଅନୁମାନ କରାଯାଉଛି। ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ହେଲେ ଖୋର୍ଦ୍ଧା ଅଞ୍ଚଳର ଏବଂ ସେମାନେ ମିଳିମିଶି ବନ୍ଧୁକ ବେପାର କରୁଥିଲେ ଏବଂ ସନ୍ଧ୍ୟା ସମୟରେ ତାଙ୍କୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ମାଡ଼ି ବସିଥିଲା। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖେଇଲୁ, ନିହାତି ଭାବରେ ଛାତି ଧରା ଦୃଶ୍ୟ ଆଜ୍ଞା। ଏଇ ତିନି ଜଣ ଦୁର୍ବୃତ୍ତକୁ ଆମେ ଯେଉଁ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇଲୁ, ସେମାନେ ହେଲେ କୁଖ୍ୟାତ ଅପରାଧୀ। ଆଠଟି ବନ୍ଧୁକ, ସେମି ଅଟୋମେଟିକ୍ ବନ୍ଧୁକ, 7 ମିଲିମିଟର ଗୁଳି ସହିତ 34ଟି ରାଉଣ୍ଡ ଗୁଳି, ମାନେ କେଉଁ ଭଳିଆ ସେମାନେ କାଣ୍ଡ ରାଜଧାନୀରେ ଘଟାଇଥାନ୍ତେ, ରାଜଧାନୀ ଆଖପାଖ ଅଞ୍ଚଳରେ ଘଟାଇଥାନ୍ତେ, ତାହା ମଧ୍ୟ ନିହାତି ଗୋଟେ ଚିନ୍ତାର ବିଷୟ। କମିଶନରେଟ୍ ପୋଲିସ ଗୁଇନ୍ଦା ସୂଚନା ପାଇ ସେମାନଙ୍କୁ ନୟାପଲ୍ଲୀ ଅଞ୍ଚଳରୁ ଯେଉଁଭଳି ଭାବେ ତାକୁ ଠାବ କରିଥିଲା ଏବଂ ଠାବ କଲା ପରେ ମାଡ଼ି ବସିଥିଲା ଏବଂ ଅଫୁଟା 34ଟା ଗୁଳି ସହିତ ଆଠଟି ସେମି ଅଟୋମେଟିକ୍ ବନ୍ଧୁକ ଆଜ୍ଞା, ମାନେ ଏଇଟା ନିହାତି ଭାବରେ ଗୋଟେ ବଡ଼ ଅପରାଧିକ ଗ୍ୟାଙ୍ଗ ଯାହା ଜଣାପଡ଼ୁଛି। ଆଙ୍କ ପଛରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ଆଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି, ତାହାକୁ ନେଇକି ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାକୁ ନେଇକି ଖୋଳତାଡ଼ ମଧ୍ୟ ଆଗକୁ କରାଯିବ। ଯାହା ଆମେ କହିପାରିବା, ପୂଜା ଆଗରୁ ଏହା ଏକ ବଡ଼ ସଫଳତା କମିଶନରେଟ୍ ପୋଲିସ ସ୍ପେଶାଲ କ୍ରାଇମ୍ ୟୁନିଟ୍ର। ଆମେ ଏଇ ବନ୍ଧୁକ ଗୁଡ଼ିକ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ନିହାତି ଏଇ ଯେଉଁ ଦେଖୁଛନ୍ତି, ଏଇଟା ଆଜ୍ଞା ସେମି ଅଟୋମେଟିକ୍ ବନ୍ଧୁକ। ଏଇ ଜାଗାରେ ଆପଣ ଦେଖିବେ 34ଟି ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। ଦୁଇଟି ମ୍ୟାଗାଜିନ୍ ସାମ୍ପଲ୍ ପାଇଁ ଏଇଠି ରଖାଯାଇଛି। ଆଉ ଏଇ ଜାଗାରେ ଆପଣ ଦେଖିପାରିବେ ଦୁଇଟି ଦାମୀ ଗାଡ଼ି, ଗୋଟେ ହେଲା କିଆ, ଆଉ ଗୋଟେ ହେଲା ମହିନ୍ଦ୍ରାର ସ୍କର୍ପିଓ। ଏଇ ଦୁଇଟି ଗାଡ଼ିରେ ସେମାନେ ଲୁଟ୍ କରିବେ ବୋଲି ଏବଂ ଅପରାଧିକ କାଣ୍ଡ ଘଟାଇବେ ବୋଲି ଯେଉଁ ଯୋଜନା କରିଥିଲେ, ସେ ଯୋଜନାକୁ ବର୍ତ୍ତମାନ ପୋଲିସ ପକ୍ଷରୁ ପଣ୍ଡୁ କରାଯାଇଛି। ଚାରିଟି ମୋବାଇଲ ଫୋନ୍ ଯାହା ଦେଖୁଛନ୍ତି, ଏ ଚାରିଟି ମୋବାଇଲ ଫୋନ୍ ହେଉଛି ସେଇ ଅଭିଯୁକ୍ତମାନଙ୍କର, ଯେଉଁମାନେ କି ଏଇ ଆଠଟା ବନ୍ଧୁକ ସହିତ ଭୁବନେଶ୍ୱର ଭିତରେ ସେମାନେ ଅଥବା ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଅପରାଧିକ କାମ କରିଥାନ୍ତେ। ସେମାନେ ନିହାତି ଭାବରେ କିଛି କିଛି ନା କିଛି ବଡ଼ ଘଟଣାର ଯୋଜନାରେ ଥିଲେ ଏବଂ ଯାହା କିଛି ବି ହଉ, ପୂଜା ପୂର୍ବରୁ ସେମାନଙ୍କୁ କାବୁ କରାଯାଇଛି। ଆଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ଦେଖିବାର ବାକି ଅଛି। ଆଜି ପୋଲିସ ପକ୍ଷରୁ ପ୍ରେସମିଟ୍ କରାଯାଇ ଏ ବିଷୟରେ ଅବଗତ କରାଯାଇଥିଲା ଜନସାଧାରଣଙ୍କୁ। ତଥାପି ଆମେ ଆପଣମାନଙ୍କୁ ଅନୁରୋଧ କରିବୁ କି ଯଦି ବି ଆପଣମାନେ ପୂଜାରେ କୁଆଡ଼େ ବୁଲି ଯାଉଛନ୍ତି, ସାବଧାନ ରୁହନ୍ତୁ।
ଆଉ ଯଦି ବି ଆପଣ ଘର ଫର ତାଲା ପକେଇକି କେଉଁଆଡ଼େ ଯିବାକୁ ବାହାରିଛନ୍ତି, ଏଭଳିଆ ଯେତେବେଳେ ଚୋର ଗ୍ୟାଙ୍ଗ, ଏଭଳିଆ ଡକାୟତ ଗ୍ୟାଙ୍ଗ ଯେତେବେଳେ ଧରା ପଡ଼ୁଛନ୍ତି, ତ ଏମାନଙ୍କଠୁ ନିହାତି ସାବଧାନ ରହିବା ଦରକାର। ଆଉ ଆଶା କରୁଛୁ ଆପଣଙ୍କ ପୂଜା ନିହାତି ଭାବରେ ଗୋଟେ ସେଫ୍ ପୂଜା ହଉ। ଆଉ ଆମେ ଆଶା କରିବୁ କି ଏଇ ଗ୍ୟାଙ୍ଗର ଯଥାଶୀଘ୍ର ପର୍ଦ୍ଦାଫାଶ ପୋଲିସ ପକ୍ଷରୁ କରାଯାଉ, କେତେ ଜଣ ଏ ଭିତରେ ସମ୍ପୃକ୍ତ ଅଛନ୍ତି, କେତେ ଜଣ ନାହାନ୍ତି। କ୍ୟାମେରାମ୍ୟାନ୍ ପିଣ୍ଟନଙ୍କ ସହିତ ଅର୍ଣ୍ଣବ ମହାନ୍ତି, ସାଙ୍ଗ ଷ୍ଟୋରି।